ଘର ଭିତରେ ଶୋଇଥିବା ସମୟରେ ଲାଗିଗଲା ନିଆଁ। ମା ଓ ଝିଅ ଜୀବନ୍ତ ଦଗ୍ଧ ହୋଇଗଲେ। ସମ୍ବଲପୁର ମାନେଶ୍ବର ହାଟପଦା ଅଞ୍ଚଳରେ ଘଟିଛି ଏଭଳି ଭୟାବହ ଅଗ୍ନିକାଣ୍ଡ। ତେବେ ଏହି ନିଆଁ କେମିତି ଲାଗିଲା ସେ ସମ୍ପର୍କରେ କିଛି ବି ସୂଚନା ମିଳିପାରି ନାହିଁ। ମୃତକମାନେ ହେଲେ ମା ସ୍ନେହଲତା ଦୀକ୍ଷିତ ଓ ଝିଅ ସୌରେନ୍ଦ୍ର ଦୀକ୍ଷିତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ମୃତଦେହ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି। ନିଆଁ ଲାଗିଥିବା ଘର ଦୁଇ ମହଲା ଘରର ପ୍ରଥମ ମହଲା। ଏଠି ନିଆଁ କେମିତି ଲାଗିଲା ତାହା ଜଣାପଡ଼ିନାହିଁ। ଏହା ଏକ ଆକସ୍ମିକ ଦୁର୍ଘଟଣା ନା ଆଉ କ'ଣ, ସେ ନେଇ ତଦନ୍ତ କରୁଛି ପୋଲିସ। କିନ୍ତୁ ଅପରପଟେ ପରିବାର ଲୋକେ ମଧ୍ୟ ସାଂଘାତିକ ଅଭିଯୋଗ ଆଣିଛନ୍ତି କି ଏହା ଏକ ହତ୍ୟା ହୋଇଥାଇପାରେ, ସମ୍ପତ୍ତି ପାଇଁ ଏଭଳି ହତ୍ୟା କରିଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ ମଧ୍ୟ ଆଣିଛନ୍ତି।
ରୁଟି ଖାଉଥିଲି ଆଉ ଫୋନ୍ ଗଲା ବୋଲେ ମୁଇଁ ଭାବିଲି ଆମର ଗାଁ ଆଡ଼ୁ କିଏ ଫୋନ୍ କରିଥିବେ। ତାପରେ ଆଉ ଥରେ ଫେର ଫୋନ୍ କଲେ ବୋଲେ ତାପରେ ମୋର ବହକେ କହିଲି, ଟିକେ ଉଠା ତ ବେଟା, କିଏ ଫୋନ୍ କରୁଛେ। ଉଠାଲା ବେଲେ ତେହେରୁ ସେମାନେ କହିଲେ ଯେ ଘର ପୋଡ଼ି ଯାଉଛି ବୋଲେ। ତାପରେ କେନ୍ତା ପୋଡ଼ି ଯାଉଛେ କହିଲେ, ଆଉ ମୁଇଁ ସାଙ୍ଗେ ସାଙ୍ଗେ ଦୁଇ ଶାଶ ବୋହୂ ବାହାରିକିରି ଆସିଲୁ, ଦେଖିଲୁ ବୋଲେ ଆଉ ଭିତରକେ ମତେ ନେଇ ଛାଡ଼ିଲେ। ହେତ୍କି ମୁଇଁ ଦେଖାଇ ବି ନୁହେଁ।
କଣ ଲାଗୁଛି, ନିଆଁ ଲାଗିକିରି ନା ଆଉ କିଛି ଲାଗୁଛି?
ନିଆଁ ଲାଗି।
ଆଉ?
ମାରିକିରି ପୋଡ଼େଇ ଦେଇଛି।
କିଏ ମାରିଥିବ?
ମୋର ଭାଇ ଆଉ ତାର ପୁଅ।
କଣ କାରଣ ଲାଗୁଛି?
ଜମି ବିବାଦ, ସମ୍ପତ୍ତି ଲୋଭ।
ବଡିଟା ଜଳୁଥିଲା, ଜଳିବା ଅବସ୍ଥାରେ ଆମେ ପାଇଥିଲୁ ଏବଂ ଆମର ପୋଲିସ ଟିମ୍ ହିଁ ଏବଂ ତାଙ୍କର ଯୋଉ
କୋଉ ବଡିଟା ଜଳୁଥିଲା ଝିଅ?
ଯୋଉଟା 62 ଇୟର୍ସ ଅଛନ୍ତି, ରିଟାୟାର୍ଡ ଟିଚର ଅଛନ୍ତି ଝିଅ, ତାଙ୍କର ବଡିଟା ଜଳୁଥିଲା ଏବଂ ତାଙ୍କ ନିଆଁ ଲିଭେଇଲା ପରେ ସର୍ଚ୍ଚ କଲା ପରେ ଆଉ ଗୋଟେ ରୁମ୍ରେ ତାଙ୍କର ମାଆଙ୍କର ମଧ୍ୟ ବଡିଟା ପଡ଼ିଥିଲା। ସେଇଟା ବର୍ତ୍ତମାନ ଆମେ ଡିଏଫଏସ୍ ଯେହେତୁ ରାତି ଥିଲା, ତ ବର୍ତ୍ତମାନ ଆମର ସାଇଣ୍ଟିଫିକ୍ ଟିମ୍, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସମସ୍ତେ ଆସିଛନ୍ତି ଏବଂ ସମସ୍ତଙ୍କ ପ୍ରେଜେନ୍ସରେ ଆମେ ସେଇଟା ବର୍ତ୍ତମାନ ଇନକ୍ୱେଷ୍ଟ କରାହେବ। ଇନକ୍ୱେଷ୍ଟ ପରେ ତାକୁ ପିଏମ୍ ପାଇଁ ପଠାହେବ। ପିଏମ୍ ହେଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି ତାର କଜଟା କ'ଣ ରହିଛି ଏବଂ ତାଙ୍କର ଯେଉଁ ବିଭିନ୍ନ ଏଲିଗେସନ, ବର୍ତ୍ତମାନ ତାଙ୍କର ଅନ୍ୟ ଫ୍ୟାମିଲି ମେମ୍ବର୍ସ ଯେଉଁ ଏଲିଗେସନ କରୁଛି, ଆମେ ସବୁ ଏଙ୍ଗେଲ ବର୍ତ୍ତମାନ ଭେରିଫାଏ କରୁଛୁ। ଅବଶ୍ୟ କାଲିଠୁ ବି ଆମେ ସେଇଟା ତଦନ୍ତ ପରିସରଭୁକ୍ତ କରିଛୁ ଏବଂ ସେଇଟା ଆମ ଏସ୍ପି ସମ୍ବଲପୁର ସାହେବଙ୍କୁ ବି ଜଣେଇଛୁ ବି ଏବଂ ସେଇ ହିସାବରେ ସାହେବଙ୍କ ନିର୍ଦ୍ଦେଶ ଅନୁସାରେ ବି ଆମେ ବର୍ତ୍ତମାନ ସେଇ ବିଭିନ୍ନ ଦିଗକୁ ନେଇକରି ତର୍ଜମା କରୁଛୁ ଏବଂ ଇନଭେଷ୍ଟିଗେସନ।
ଆମ ସହିତ ବି ସିଧାସଳଖ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ କ'ଣ ଅନୁମାନ କରୁଛି ପୋଲିସ? ଏହା ଆକସ୍ମିକ ଦୁର୍ଘଟଣା ନା ହତ୍ୟା?
ଦେଖନ୍ତୁ, ପ୍ରକୃତରେ ଇଏ କୌଣସି ନିଆଁ ଲାଗିଥିଲା ନା ନିଆଁ ଲଗେଇ ଦିଆଯାଇଥିଲା, ଏହା ଏକ ଦୁର୍ଘଟଣା ନା ହତ୍ୟା ଉଦ୍ୟମ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇ ନାହିଁ। ଏବଂ ଘଟଣାସ୍ଥଳରେ ସମ୍ବଲପୁର ପୋଲିସ ପହଞ୍ଚିଛି। ସଦର ଥାନା ଅନ୍ତର୍ଗତ ଏହି ଅଞ୍ଚଳଟି ଆସୁଛି ଏବଂ ସଦର ଏସଡିପିଓ ମଧ୍ୟ ରହିଛନ୍ତି। ତେବେ ଅପଡେଟ୍ ସୂଚନା କ'ଣ ରହିଛି ଆମେ ପୋଲିସ ଠାରୁ ନେବା। ତେବେ ଆମେ ବର୍ତ୍ତମାନ ରହିଛୁ ଫାର୍ଷ୍ଟ ଫ୍ଲୋରରେ। ଆ ପୂର୍ବରୁ ଆପଣ ଦେଖୁଥିଲେ ବାହାର ଦୃଶ୍ୟ। ଇତିମଧ୍ୟରେ ଗୋଟିଏ ବଡିର ମୃତଦେହର ଇନକ୍ୱେଷ୍ଟ ସରିକି ବାହାରକୁ ଅଣା ସରିଛି, ଆଉ ଗୋଟିଏ ମୃତଦେହ ରହିଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ରହିକି ସେମାନେ ମଧ୍ୟ ତାଙ୍କ କାମ ସାରିଛନ୍ତି ଏବଂ ଏହାପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯିବ। ତେବେ ପାରିପାର୍ଶ୍ୱିକ ଅବସ୍ଥାରୁ ପ୍ରକୃତରେ ଏହା କ'ଣ, ଏ ପ୍ରକୃତରେ ଦୁର୍ଘଟଣା ବା ଅଘଟଣ ନା ହତ୍ୟା ଉଦ୍ୟମ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆପଣ ଦେଖୁଛନ୍ତି ଉପରେ ରହିଛନ୍ତି ସଦର ଏସଡିପିଓ ଅଛନ୍ତି, ତଳେ ମଧ୍ୟ କ୍ରାଉଡ ରହିଛି। ଲୋକମାନଙ୍କ ମଧ୍ୟରେ ସେ ଅନୁସନ୍ଧିତ୍ସା ଭାବ, ପ୍ରକୃତରେ କ'ଣ ହେଇଛି, କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା। ତେବେ ପୋଲିସର ଅପଡେଟ୍ କ'ଣ ରହିଛି ପ୍ରତିକ୍ରିୟା ନେବା ଏବଂ ପାରିପାର୍ଶ୍ୱିକ ଅବସ୍ଥାରୁ କ'ଣ ଜଣାପଡୁଛି, ସଦର ଏସଡିପିଓ ରହିଛନ୍ତି। ଆଚ୍ଛା, ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ତଥ୍ୟ କ'ଣ ଜଣାପଡୁଛି?
ଦେଖନ୍ତୁ, ବର୍ତ୍ତମାନ ତ ଆମେ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଆମେ ଇନକ୍ୱେଷ୍ଟ ବର୍ତ୍ତମାନ କରିଛୁ। ତାର ଯେତିକି ଅଛି, ଯାହାର ଯେତିକି ଇନକ୍ୱେଷ୍ଟ ଯେମିତି ସିମ୍ପଟମ୍ ରହିଛି ଆମେ ଦେଖିଛୁ, ସେଗୁଡ଼ାକ ସବୁ ଆମ ବର୍ତ୍ତମାନ ଲେଖା ସରିଛି। ବର୍ତ୍ତମାନ ତାକୁ ପିଏମ୍ ପାଇଁ ପଠାହେବ। ପିଏମ୍ ପାଇଁ ପଠା ହେଲା ପରେ ତାର କଜଟା, ଏକ୍ଜାକ୍ଟ କଜଟା କ'ଣ ଅଛି ଜଣାପଡ଼ିବ।
ଯେହେତୁ ହତ୍ୟା ଅଭିଯୋଗ ଆସୁଛି, ତେବେ ପାରିପାର୍ଶ୍ୱିକ ଅବସ୍ଥାରୁ କିଛି ପ୍ରାଥମିକ ଆକଳନ ବା ପ୍ରାଥମିକ ତଦନ୍ତରୁ କିଛି ଜଣାପଡୁଛି, ଆଭାସ ମିଳୁଛି ସେମିତି କିଛି?
ନା, ସେମିତି ତ କିଛି କହିହେବନି। ଆମେ ଯେପର୍ଯ୍ୟନ୍ତ ଆମେ ପିଏମ୍ ରିପୋର୍ଟଟା ନ ପାଇଛୁ ଯେ ସେଟା ଆକ୍ଚୁଆଲି ଯୋଉ ବର୍ନଟା ଅଛି ସେଟା ଆଣ୍ଟିମର୍ଟମ ନା ପୋଷ୍ଟମର୍ଟମ ଅଛି ଏବଂ ତାର କ'ଣ ଇଏ ରହିଛି, ତାର କିଛି ଅଛି କି ଅଲଗା ଇଏର ଇଞ୍ଜୁରି ଫିଞ୍ଜୁରି କିଛି ଅଛି କି, ସେଗୁଡ଼ାକ ଯେହେତୁ ବଡିଟା ପୁରା ପୋଡ଼ି ଯାଇଛି, ଆମେ ସେଇଟା ଦେଖିଲା ପରେ ଆପଣମାନଙ୍କୁ କହିପାରିବୁ ଆକ୍ଚୁଆଲି।
ତାପରେ କଣ ରହିଛି, ଲିଗାଲ ଫର୍ମାଲିଟିସ୍ କଣ ରହିଛି?
ବର୍ତ୍ତମାନ ତ ଯାହା ଅଛି, ଏବେ ତ ଆମର ସାଇଣ୍ଟିଫିକ ଟିମ୍ ସେଇ ସ୍ପଟ ଦେଖିଲା ପରେ ତାର ଯୋଉ ଟୋଟାଲ ଘରଟା ଅଛି ଆମେ ଟୋଟାଲ ଆହୁରି ଦେଖିବୁ, ମାନେ ଯୋଉ ଅନ୍ୟ ରୁମ୍ ଗୁଡାକ ଅଛି, ପ୍ଲସ୍ ଉପରେ ଯୋଉ ବାହାରେ ଯୋଉ ପଟେ ମାନେ ବାହାରିବା ପାଇଁ ଯୋଉ ରାସ୍ତା ଅଛି, ଏକ୍ଜିଟ୍ ଯୋଉଟା ଅଛି, ସେଗୁଡାକ ଆମେ ବି ଦେଖିବୁ। ବର୍ତ୍ତମାନ ଦେଖୁଛୁ ବି। ସେ ଦେଖିଲା ପରେ ଏବଂ ପଚରା ଉଚରା ବି କରାହଉଛି, ଯୋଉ ଅଛନ୍ତି ତାଙ୍କର ବନ୍ଧୁବାନ୍ଧବ ଅଛନ୍ତି, ତାଙ୍କର ସମ୍ପର୍କୀୟ ଅଛନ୍ତି, ତାଙ୍କର ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ଗାଁର ଯୋଉ ଲୋକ ଅଛନ୍ତି, ସାହି ପଡ଼ିଶା ଅଛନ୍ତି, ସମସ୍ତଙ୍କୁ ପଚରା ଉଚରା କରାହଉଛି। ଆମର
ବର୍ନ ଇଞ୍ଜୁରି ବୋଧହୁଏ କେବଳ ଝିଅଙ୍କର ବର୍ନ ଇଞ୍ଜୁରି ଅଛି, ମାଙ୍କର ବୋଧେ ବର୍ନ ଇଞ୍ଜୁରି ନାହିଁ, ଆଉ ଗୋଟେ ରୁମରେ ଅଛି।
ହଁ, ଖାଲି ଝିଅଙ୍କର ତାଙ୍କର ଯୋଉ ଅଛନ୍ତି 63 ଇୟର୍ସ, ତାଙ୍କର ବର୍ନ ଇଞ୍ଜୁରି ଅଛି, ବର୍ନ ପୁରା ଟୋଟାଲ ବର୍ନ ଅଛି।
କିଚେନରେ ତାଙ୍କ ବଡି ପଡିଛି।
କିଚେନରେ ବଡିଟା ପଡିଛି ଏବଂ ମାଙ୍କର ଅନ୍ୟ ରୁମରେ ବଡିଟା ପଡିଥିଲା, ତାଙ୍କର କୌଣସି ବର୍ନ ଇଞ୍ଜୁରି ନାହିଁ। ତ ବର୍ତ୍ତମାନ ଆମେ ସେଟା ଦେଖୁଛୁ ଏବଂ ସେଟା ବି ଯୋଉ ସାହି ପଡ଼ିଶା ସମସ୍ତଙ୍କୁ ପଚରା ଉଚରା କରୁଛୁ, ତାଙ୍କର previous subsequent conduct, previous conduct ସବୁ ଗୁଡାକ ଆମେ ଦେଖୁଛୁ।
ତଦନ୍ତ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ସମୟରେ ଏକଥା କୁହାଯାଇ ପାରିବ ନା, ଗୋଟେ କନକ୍ଲୁଜନରେ ପହଞ୍ଚି ହବ ନାହିଁ ଯେ ପ୍ରକୃତରେ ଇଏ ମୃତ୍ୟୁ କିପରି ହେଲା, ଇଏ ଅଘଟଣ, ଦୁର୍ଘଟଣା ନା ଆଉ କଣ ରହିଛି। ୟା ପରେ କଣ କରାଯିବ ସାର୍?
ଦେଖନ୍ତୁ, ଏସପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ତ ଆମର 4 ଜଣ ଆଇସି ବର୍ତ୍ତମାନ ଆସୁଛନ୍ତି। ଆମର ଯୋଉ ବରିଷ୍ଠ ଆହୁରି ଯୋଉ ଅଛନ୍ତି ଆଇସି ମାନେ ଅଛନ୍ତି, ସମସ୍ତେ ଆଇସି ଟିମ୍ ବି ଫର୍ମେସନ ହେଇଛି ଏବଂ ଟିମ୍ ଫର୍ମେସନ ହେଇକରି ବର୍ତ୍ତମାନ ତଦନ୍ତ କରୁଛି।
କେତୋଟି ଟିମ୍ ଫର୍ମେସନ କରାଯାଇଛି?
ବର୍ତ୍ତମାନ ପର୍ଯ୍ୟନ୍ତ 2ଟା ଟିମ୍ ଫର୍ମେସନ କରାଯାଇଛି ଏବଂ ତଦନ୍ତ କରାଯାଉଛି।
ଆମେ ଦେଖୁଛୁ କ୍ଷେତରାଜପୁର ଥାନା ମଧ୍ୟ ଅଧିକାରୀ ଆସିଛନ୍ତି, ସଦର ଥାନା ଅଧିକାରୀ ତ ତାଙ୍କ ଅଣ୍ଡରରେ ଆସୁଛି।
ବର୍ତ୍ତମାନ ଆମର ଅଛନ୍ତି ବରେଇ ଅଇଁଠାପାଲି ଆଇସି ଅଛନ୍ତି, କ୍ଷେତରାଜପୁର ଆଇସି ଅଛନ୍ତି, ଆମର ସଦର ଆଇସି ମୁଁ ଅଛି ଏବଂ ଆମର ଯୋଉ ଡିଏସପି ପ୍ରବାସନ ଅଛନ୍ତି, ସବୁ ଆସି ଅଛନ୍ତି।
ପ୍ରତିକ୍ରିୟା ଶୁଣୁଥିଲେ ଏସଡିପିଙ୍କର। ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି ଏଭଳି ଏକ ସମ୍ବେଦନଶୀଳ ଘଟଣାର ଏହାର ତଦନ୍ତ କରିବା ପାଇଁ। ପ୍ରକୃତରେ ଏହା ହତ୍ୟା ନା ଦୁର୍ଘଟଣା, ତଦନ୍ତ ପରେ ସ୍ପଷ୍ଟ ହେବ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ତମାମ ସୂଚନା ପାଇଁ।